ଶୁଷ୍କ ବାୟୁ ଯେଉଁ ପ୍ରଭାବରେ ଆମର ତାପମାତ୍ରା ପ୍ରାୟ ରାଜ୍ୟର କିଛି ଅଞ୍ଚଳ ବୃଦ୍ଧି ପାଇଛି। ଗତକାଲି ପାଖାପାଖି 12 ସହରରେ ତାପମାତ୍ରା 36 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବାଧିକ ତାପମାତ୍ରା ଆମର ଭୁବନେଶ୍ୱର ସହରରେ 38 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଯାହାକି ଚଳିତ ବର୍ଷର ସର୍ବାଧିକ ତଥା ସାରା ଓଡ଼ିଶାରେ ମଧ୍ୟ ଏଇଟା ସର୍ବାଧିକ ତାପମାତ୍ରା। କିନ୍ତୁ ଏଇଟା ବି ଦେଖିବାକୁ ଗଲେ ଆମର ଏଇ ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି ସ୍ୱାଭାବିକ ନୁହେଁ, କାରଣ ଏହା ପୂର୍ବରୁ ମଧ୍ୟ ଆମର 40 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି, ଅର୍ଥାତ୍ 38ରୁ ଅଧିକ ରହିଛି ତାପମାତ୍ରା। ଗତକାଲି ଆମର ଦିନ 11:30 ସମୟରେ ପାଖାପାଖି ଦିନ ତାପମାତ୍ରା 34.2 ଡିଗ୍ରୀ ରେକର୍ଡ଼ ହୋଇଥିଲା, କିନ୍ତୁ ଆଜି ସାମାନ୍ୟ ବୃଦ୍ଧି ପାଇଛି ଏବଂ 36.2 ଦିନ 11:30 ସୁଦ୍ଧା ରେକର୍ଡ଼ ହୋଇଛି ତାପମାତ୍ରା। ଯାହା ଅନୁମାନ କରାଯାଉଛି ଆଜି ମଧ୍ୟ 38 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଗତକାଲି ତୁଳନାରେ ଶୁଷ୍କ ବାୟୁର ପରିମାଣ ଆଜି କିନ୍ତୁ କମ୍ ରହିଛି। ଆର୍ଦ୍ରତା ବାୟୁମଣ୍ଡଳରେ ସାମାନ୍ୟ ଅଧିକ ରହିଛି, କାରଣ ବର୍ତ୍ତମାନ ସମୁଦ୍ରରୁ ଦେଖାଯାଉଛି କିଛି ପରିମାଣର ବାୟୁ ମଧ୍ୟ ପ୍ରବାହିତ ହେଉଛି ରାଜ୍ୟକୁ। ଗତକାଲି କିନ୍ତୁ ସକାଳ 9:30 ପରଠାରୁ ଦିନ 2ଟା ପର୍ଯ୍ୟନ୍ତ କ୍ରମାଗତ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହୋଇଥିଲା, ଯାହା ପ୍ରଭାବରେ 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁଥିଲା। ତ ଅନୁମାନ କରାଯାଉଛି ଆଗାମୀ ଯେଉଁ 4-5 ଦିନ ରହୁଛି ଏଥିରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ, ଏହି ପ୍ରକାର ତାପମାତ୍ରା ରହିବାର ସମ୍ଭାବନା ରହୁଛି। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, ତେଣୁ ରାଜ୍ୟରେ ଅନେକ ସ୍ଥାନରେ 36 ଡିଗ୍ରୀ କିମ୍ବା ତାଠାରୁ ସାମାନ୍ୟ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି।